ହ୍ୟାଲୋ ପିଲାମାନେ, ଓଡ଼ିଶା ଶିକ୍ଷାଳୟକୁ ଆପଣମାନଙ୍କୁ ସ୍ୱାଗତ। ଆମେ ପୂର୍ବ କ୍ଲାସ୍ରେ ଭଗ୍ନ ସଂଖ୍ୟାର ଭାଗ ପ୍ରକ୍ରିୟା ପଢ଼ିଥିଲେ। ଗୋଟିଏ ପୂର୍ଣ୍ଣ ସଂଖ୍ୟାକୁ, ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଗୋଟିଏ ଭଗ୍ନ ସଂଖ୍ୟା ସହିତ, ଗୋଟିଏ ଭଗ୍ନ ସଂଖ୍ୟା ସହିତ ଗୋଟିଏ ପୂର୍ଣ୍ଣ ସଂଖ୍ୟାକୁ ଏବଂ ଗୋଟିଏ ଭଗ୍ନ ସଂଖ୍ୟା ସହିତ ଆଉ ଗୋଟିଏ ଭଗ୍ନ ସଂଖ୍ୟାକୁ କିପରି ଭାବରେ ଆମେ ଭାଗ ପ୍ରକ୍ରିୟା କରିଥିଲେ, ଭାଗ କରିଥିଲେ, ସେଇଟା ଆମେ ପଢ଼ିଥିଲେ। ଏବେ ସେଇଆକୁ ନେଇକିରି ଆମେ କ'ଣ କରିବା ନା 2.3ରେ ଯେଉଁ ଅଭ୍ୟାସ କାର୍ଯ୍ୟ ଅଛି ତାକୁ ଆମେ ଦେଖିବା। ଠିକ୍ ଅଛି, ଷ୍ଟାର୍ଟ କରିବା ଏବେ। ଦେଖ, ଫାର୍ଷ୍ଟ ନମ୍ବରଟା ଅଛି ଭାଗଫଳ ସ୍ଥିର କର। ଦେଖ, ଏକ ନମ୍ବରଟା କ'ଣ ଅଛି? ଏକ ନମ୍ବର ଅଛି ଭାଗଫଳ ସ୍ଥିର କର। ପ୍ରଥମ ନମ୍ବରଟା ରହିଲା 12 ବିଭାଜ୍ୟ କେତେ? 3 ବିଭକ୍ତ 4। ତାହେଲେ ଏଇଟା ପ୍ରଥମ ଉଦାହରଣ ଭଳିଆ ହେଲା କ'ଣ ନା ଏଇଟା ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ 3 ବିଭକ୍ତ 4 ଗୋଟିଏ ଭଗ୍ନ ସଂଖ୍ୟା। ତାହେଲେ ତାକୁ ଆମେ କେମିତି କରିଥିଲେ ନା କୌଣସି ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲେ ତାର ହରଟା କେତେ ହବ? 1 ହବ ବୋଲି କହିଥିଲେ। ଦେଖ, ଏଇ 12ଟାକୁ ମୁଁ ଲେଖିଲି 12 ବିଭକ୍ତ 1। ହରଣ ଯଦି ଥିବ ତାହେଲେ ତାକୁ ଆମେ କ'ଣ କରିବା ନା ହରଣ ଜାଗାରେ ଗୁଣନ ଚିହ୍ନ ଦେଇ ଦ୍ୱିତୀୟ ଭଗ୍ନାଂଶଟିକୁ ଆମେ କ'ଣ କରିବା ନା ତାର ବ୍ୟୁତ୍କ୍ରମ ନେଇଯିବା। ଅର୍ଥାତ୍ 3 ବିଭକ୍ତକ 4ଟା ହେଇଯିବ 4 ବିଭକ୍ତ 3ଟା। ତାହେଲେ ଏଇଠି ଯଦି ଆମର ଲଘିଷ୍ଠ ଆକାରରେ ପ୍ରକାଶ ହେଇପାରୁଥିବ ତାହେଲେ ଆମେ କରିବା, ଅଦରୱାଇଜ ତାକୁ ଯେମିତି ଗୁଣନ ପ୍ରକ୍ରିୟାରେ କରୁଥିଲେ ସେମିତି କରିବା। ତାହେଲେ ଏଠି ଲବରେ ଅଛି 12, ହରରେ ଏଠି 3 ଅଛି, ତାହେଲେ ଲଘିଷ୍ଠ ଆକାରରେ ପ୍ରକାଶ ହେଇପାରିବ। କାହିଁକି ନା 3ଟା 3 ଦ୍ୱାରା ବିଭାଜ୍ୟ ହେଉଛି ଏବଂ 12ଟା 12 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ ହେଉଛି। ତାହେଲେ ମୁଁ 3କୁ 3ରେ ବିଭାଜ୍ୟ କଲେ 1 ପାଇବି ଏବଂ 12କୁ 3ରେ ବିଭାଜ୍ୟ କଲେ 3 ଚଉକୁ 12, 4 ପାଇଲି। ଏବେ କ'ଣ କରିବି ନା ଲବକୁ ଲବରେ ଗୁଣନ କରିବି ଏବଂ ହରକୁ ହରରେ ଗୁଣନ କରିବି। ତ କେତେ ହେଇଯିବ? 4 ଚଉକୁ 16, ଏକକେ 1। ତାହେଲେ ଆମର ଯାହାର ହର 1 ତାକୁ ଆମେ କାଟି ଦେଇକିରି କ'ଣ ଲେଖିପାରିବା? 16 ଲେଖିପାରିବା। ତାହେଲେ ଉତ୍ତର ଆମର କ'ଣ ହେଲା ନା 16 ହେଲା। ସେମିତି ଆଉ ଗୋଟିଏ କରୁଛି, ଘ ନମ୍ବରଟା ଦେଖ। କାହିଁକି ନା ଖ ନମ୍ବର ଗ ନମ୍ବର ଏକା ଭଳିଆ ଦେଇଛି, ତ ତମେ ନିଜେ କରିନବ। ଘ ନମ୍ବରଟା କରୁଛି ଦେଖ। ଘ ନମ୍ବରଟା ଦେଲା 3 ହରଣ 2.1 ବିଭକ୍ତକ 3। ତାହେଲେ ଦେଖ ପିଲାମାନେ, ଏଠି ପ୍ରଥମେ 3 ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଦେଲା, ତା ସହିତ 2.1 ବିଭକ୍ତକ 3 ଯୋଉ ଦେଲା ସେଇଟା ହେଉଛି ଗୋଟିଏ ମିଶ୍ର ଭଗ୍ନାଂଶ। ତାହେଲେ ତାକୁ ଆମେ କ'ଣ କରିବା? ଫାଷ୍ଟ ତାକୁ ଅପ୍ରକୃତ ଭଗ୍ନାଂଶରେ ପ୍ରକାଶ କରିବା। ତ 3 ବିଭକ୍ତ 1 ହରଣ ତାକୁ କେମିତି କରିବା? 3 ଦୁଗୁଣେ 6, 1 7 ବିଭକ୍ତ 3। ତାହେଲେ ଆକୁ ଗୁଣନ ପ୍ରକ୍ରିୟାକୁ ରୂପାନ୍ତରିତ କରିବା। ପ୍ରଥମ ଭଗ୍ନାଂଶଟିକୁ ରଖିବା 3/1 ହରଣ ଗୁଣନ ଚିହ୍ନ ଦେଇକି ଦ୍ୱିତୀୟ ଭଗ୍ନାଂଶରେ ବ୍ୟୁତ୍କ୍ରମଟି ଲେଖିବା। 7 ବିଭକ୍ତକ 3 ଯୋଉ ଅଛି ସେଇଟା ହେଇଯିବ କେତେ? 3 ବିଭକ୍ତ 7 ହେଇଯିବ। ଠିକ ଅଛି। ଯଦି ଏଇଟା ଲଘିଷ୍ଠ ଆକାରରେ ପ୍ରକାଶ ହେଇପାରୁଥିବ ଗୋଟିଏ ସେମ୍ କଥା, ଯଦି ଲଘିଷ୍ଠ ଆକାରରେ ହେଇପାରୁଛି କରିବା, ନହେଲେ ତାକୁ ଗୁଣନ ଆକାରରେ ପ୍ରକାଶ କରିବା। ତ ଲବକୁ ଲବରେ ଗୁଣିଲେ 3 ଗୁଣନ 3, 1 ଗୁଣନ 7 କେତେ ହେଇଯିବ? 3 ତିରିକି 9, 7 କେ 7। ତାହେଲେ ଏଇଟା ଗୋଟେ ଅପ୍ରକୃତ ଭଗ୍ନାଂଶ ହେଲା, ତାକୁ ଆମେ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା। ତ 9କୁ 7ରେ ହରଣ କରିବା, 7 କେ 7, 2 ବଳିଲା। ତାହେଲେ କେମିତି ଲେଖିବା? କେତେ? 1.2 ବିଭକ୍ତ 7। ବୁଝିହେଲା ନା ନାହିଁ? ଇଏ ଥିଲା 1 ନମ୍ବର ଘ। ଉଁଟା ମଧ୍ୟ ସେଇ ପ୍ରକାରର ଦେଇଛି, ତୁମେମାନେ ନିଜେ କରିନବ। ଯଦି କିଛି ଅସୁବିଧା ହେଲା ତାହେଲେ ମୋତେ ଜଣେଇବ। ଠିକ ଅଛି, 2 ନମ୍ବରଟା ଦେଖିବା। 2 ନମ୍ବର ସେମିତି ଦେଇଛି। 2 ନମ୍ବର ପ୍ରଥମେ ଗୋଟିଏ ଭଗ୍ନ ସଂଖ୍ୟା ଦେଲା, ଆଉ ଦ୍ୱିତୀୟରେ ତାକୁ କାହା ସହିତ ହରଣ କରିବା ନା ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ସହିତ। ସେଇଟା ପ୍ରଥମଟା 2 ନମ୍ବର କ ଦେଲା କ'ଣ ନା 7 ବିଭକ୍ତ 3 ହରଣ 2 ଦେଲା। କାହିଁକି ନା ଆମର ଦ୍ୱିତୀୟ ଉଦାହରଣ ପରିକା କ'ଣ ନା ଗୋଟିଏ ପ୍ରଥମେ ହେଲା ଭଗ୍ନ ସଂଖ୍ୟା, ତା ସହିତ ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଠିକ ଅଛି, ତାହେଲେ ଆମେ କ'ଣ ଲେଖିବା ନା 7 ବିଭକ୍ତକ 3 ହରଣ ଇଏ 2ଟା ହେଉଛି କ'ଣ ନା 2 ବିଭକ୍ତ 1 ମଧ୍ୟ ଲେଖିପାରିବା। ଠିକ ଅଛି, ତ ପ୍ରଥମ ଭଗ୍ନାଂଶ 7 ବିଭକ୍ତ 3 ଲେଖିବି, ଗୁଣନ ଚିହ୍ନ ଦେବି, ଦ୍ୱିତୀୟ ଭଗ୍ନାଂଶର କ'ଣ କରିବି ନା ବ୍ୟୁତ୍କ୍ରମଟା କରିଦେବି, 1 ବିଭକ୍ତକ 2 କରିଦେବି। ଏଠି ଲଘିଷ୍ଠ ଆକାରରେ ପ୍ରକାଶ ହେଇପାରୁନାହିଁ, ତେଣୁ ମୁଁ କ'ଣ କରିବି, ଲବକୁ ଲବରେ ଗୁଣିବି, ହରକୁ ହରରେ ଗୁଣିବି। 7 ଗୁଣନ 1, 3 ଗୁଣନ 2 କେତେ ହେଇଯିବ? 7 କେ 7, 3 ଦୁଗୁଣେ 6। ଯେହେତୁ ଏଟା ଅପ୍ରକୃତ ଭଗ୍ନାଂଶ ହେଲା, ତାକୁ ଆମେ ହରିକିରି ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା। 6 କେ 6, 1 ବଳିଲା, କେତେ ହେଇଗଲା? 1.1 ବିଭକ୍ତକ 6। ବୁଝିହେଲା ନା ନାହିଁ? ସେମ୍ ପ୍ରୋସିଜିଅର, ପ୍ରୋବ୍ଲେମ କିଛି ନାହିଁ। ସେମିତି ଖ ନମ୍ବରଟା ମଧ୍ୟ ସେମିତି ଦେଇଛି ଏବଂ ମୁଁ ଘ ନମ୍ବରଟା କରୁଛି, ଦେଖ ହେଲା। ଘ ଆଉ ଉଁଟା ମଧ୍ୟ ସେମ୍ ପ୍ରକାରର ଦେଇଛି, ତୁମେ ନିଜେ କରିନେବ। ଦେଖ ଘ ନମ୍ବରଟା କ'ଣ ଦେଲା, ମିଶ୍ର ଭଗ୍ନାଂଶରେ ଦେଇଦେଇଛି। କ'ଣ? 4.1 ବିଭକ୍ତକ 3ରେ ଆମେ କାହାକୁ ହରଣ କରିବା? 3କୁ। ତାହେଲେ ଏଇଟା ଗୋଟିଏ ଦେଲା ମିଶ୍ର ଭଗ୍ନାଂଶ, ତାକୁ ଆମେ କ'ଣ କରିବା ନା ଅପ୍ରକୃତ ଭଗ୍ନାଂଶରେ ପ୍ରକାଶ କରିବା। ତ 4 ତିରିକି 12, 1 13 ବିଭକ୍ତ 3 ହରଣ 3ଟାକୁ ଆମେ କ'ଣ ଲେଖିବା? 3 ବିଭକ୍ତ 1 ଲେଖିବା। ତ ପ୍ରଥମ ଭଗ୍ନାଂଶଟିକୁ ରଖିବା 13 ବିଭକ୍ତ 3, ଗୁଣନ ଚିହ୍ନ ଦେଇ ଦ୍ୱିତୀୟ ଭଗ୍ନାଂଶରେ ବ୍ୟୁତ୍କ୍ରମଟା କରିବା। ଠିକ ଅଛି, 1 ବିଭକ୍ତକ 3 ହେଇଯିବ। ତାହେଲେ ଲବକୁ ଲବରେ ଗୁଣିବା, ହରକୁ ହରରେ ଗୁଣିବା। ତାହେଲେ 13 କେ 13, 3 ତିରିକି 9। ଏଇଟା ଗୋଟେ ଅପ୍ରକୃତ ଭଗ୍ନାଂଶ ହେଲା, ତାକୁ ଆମେ ହରଣ ପ୍ରକ୍ରିୟାରେ କ'ଣ କରିବା? ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା। ଠିକ ଅଛି, 9 କେ 9 କେତେ ହେଇଯିବ? 4 ବଳିଲା। କେମିତି ଲେଖିବା? 1.4 ବିଭକ୍ତ 9। ଠିକ ଅଛି, କ୍ଲିୟର? ସେମିତି ଉଁ ନମ୍ବରଟା ମଧ୍ୟ ଡିଟୋ ସେ ପ୍ରକାରର ଦେଲା, ତମେ ନିଜେ କରିନେବ। ତାପରେ ଦେଖିବା 3 ନମ୍ବର। 3 ନମ୍ବରଟା ଦେଇଛି ଗୋଟିଏ ଭଗ୍ନ ସଂଖ୍ୟା ସହିତ ଆଉ ଗୋଟିଏ ଭଗ୍ନ ସଂଖ୍ୟାକୁ ଭାଗ କରିବା ପାଇଁ। ଠିକ ଅଛି, ଆମେ 3 ନମ୍ବର ଦେଖିବା। ଯଦି ପିଲାମାନେ କିଛି ଡାଉଟ୍ ରହୁଛି ତାହେଲେ କମେଣ୍ଟ ସେକ୍ସନରେ ଯେମିତି ହେଲେ କମେଣ୍ଟ କରିବ, ଏଇଟା ସାର୍ ବୁଝିପାରିଲିନି, ହେଲେ ମୁଁ ତାର ନେକ୍ସଟ କ୍ଲାସରେ କ'ଣ କରିବି, ତାକୁ ଆଗ ବୁଝେଇବି, ତାପରେ ପରବର୍ତ୍ତୀ କ୍ଲାସକୁ ଆମେ ଯିବା। ଠିକ ଅଛି, ଏବେ 3 ନମ୍ବରଟା ଦେଖ। 3 ନମ୍ବର କଟା କ'ଣ ଦେଲା? 2 ବିଭକ୍ତ 5 ହରଣ 1 ବିଭକ୍ତ 2 ଦେଲା। ଠିକ ଅଛି, ତାହେଲେ ଇଏ ଗୋଟିଏ ଭଗ୍ନ ସଂଖ୍ୟା, ଇଏ ବି ଗୋଟିଏ ଭଗ୍ନ ସଂଖ୍ୟା। ତାହେଲେ ଆମେ କ'ଣ କରିବା ନା ପ୍ରଥମ ଭଗ୍ନାଂଶଟିକୁ ରଖିବା, ଗୁଣନ ପ୍ରକ୍ରିୟାରେ ରୂପାନ୍ତରିତ କରି ଦ୍ୱିତୀୟ ଭଗ୍ନାଂଶଟିକୁ କ'ଣ କରିବା, ତାର ପ୍ରତିଲୋମୀ ନେଇଯିବା ବା ବ୍ୟୁତ୍କ୍ରମ ନେଇଯିବା। ଠିକ ଅଛି, 2 ବିଭକ୍ତ 5 ଗୁଣନ ଚିହ୍ନ ଦେବା, ଦ୍ୱିତୀୟ ଭଗ୍ନାଂଶଟିକୁ ଓଲଟେଇ ଦେବା, 2 ବିଭକ୍ତ 1 ହେଇଯିବ। ତାପରେ ଲବକୁ ଲବରେ ଗୁଣନ କରିବା ଏବଂ ହରକୁ ହରରେ ଗୁଣନ କରିବା। ଠିକ ଅଛି, 2 ଦୁଗୁଣେ 4, 5 କେ 5। ତାହେଲେ ଏଠି ଲବ ଛୋଟ ହେଇଗଲା ଏବଂ ହର ବଡ଼ ହେଇଗଲା, ପ୍ରକୃତ ଭଗ୍ନାଂଶ ହେଇଗଲା। ତ ତାକୁ ଆମେ କ'ଣ କରିପାରିବାନି? ମିଶ୍ର ଭଗ୍ନାଂଶରେ ପ୍ରକାଶ କରିପାରିବା ନାହିଁ। ତାହେଲେ ଏଟାକୁ ଛାଡ଼ିଦେବା, ଏତିକି ଆମର ହେଇଗଲା କ'ଣ ଉତ୍ତର। ଠିକ ଅଛି, ତାପରେ ଖ ନମ୍ବର ଆଉ ଗ ନମ୍ବର ମଧ୍ୟ ଗୋଟେ ମିଶ୍ର ଭଗ୍ନାଂଶ ଦେଇଛି, ଘ ନମ୍ବରରେ ଦିଟା ମିଶ୍ର ଭଗ୍ନାଂଶ ଦେଇଛି। ତ ଆମେ ଘ ନମ୍ବରଟା କରିବା, ଆଉ ଅଲଗା ତକ ତମେ ନିଜେ କରିବା ପାଇଁ ଚେଷ୍ଟା କରିବ। ହେଲା, ଘ ନମ୍ବରଟା ଦେଖ। ଘ ନମ୍ବର କ'ଣ ଦେଲା ନା ଘଟା ବି ମଧ୍ୟ ଗୋଟିଏ ଭଗ୍ନ ସଂଖ୍ୟା ଦେଇଛି, ତା ସହିତ ଆଉ ଗୋଟେ ମିଶ୍ର ଭଗ୍ନାଂଶ ଦେଇଛି। ଉଁ ନମ୍ବରଟା ଦିଟା ମିଶ୍ର ଭଗ୍ନାଂଶ ଦେଇଛି, ତ ଉଁଟା ଆମେ କରିଦେବା। ଠିକ ଅଛି, 2.1 ବିଭକ୍ତ 2 ହରଣ 1.1 ବିଭକ୍ତକ 5। ଠିକ ଅଛି, ଏଇଟା ଦିଟା ଏକ ମିଶ୍ର ଭଗ୍ନାଂଶରେ ଦେଇଦେଲା। ତ ତାକୁ ଆମେ ପ୍ରଥମେ କ'ଣ କରିବା ନା ଅପ୍ରକୃତ ଭଗ୍ନାଂଶରେ ପ୍ରକାଶ କରିବା। ତାହେଲେ 2.1 ବିଭକ୍ତକ ଯୋଉ 2 ଦେଲା, 2 ଦୁଗୁଣେ 4, 1 5 ବିଭକ୍ତ 2, ତାପରେ ହରଣ। ସେମିତି 5 କେ 5, 1 6 ବିଭକ୍ତ 5 ଦେଲା। ସେମିତି ଆସିଗଲା ଏବେ ଆମ ଅପ୍ରକୃତ ଭଗ୍ନାଂଶ। ତାକୁ ଆମେ କ'ଣ କରିବା ନା ଗୁଣନ କରିକି ଉତ୍ତର ବାହାର କରିବା। ତ 5 ବିଭକ୍ତ 2 ଗୁଣନ ଚିହ୍ନ ଦେବା, ଦ୍ୱିତୀୟ ଭଗ୍ନାଂଶଟିର କ'ଣ କରିବା? ବ୍ୟୁତ୍କ୍ରମ ନେଇଯିବା, 5 ବିଭକ୍ତ 6 ହେଇଗଲା। ଏବେ ଯଦି ଲଘିଷ୍ଠ ଆକାରରେ ହେଇପାରୁନାହିଁ, ଆମେ କ'ଣ କରିବା ନା ଲବକୁ ଲବରେ ଗୁଣନ କରିବା, ହରକୁ ହରରେ ଗୁଣନ କରିବା। 5 ପଞ୍ଚା 25, 6 ଦୁଗୁଣେ 12।
ଠିକ ଅଛି, ଏଇଟା ଅପ୍ରକୃତ ଭଗ୍ନାଂଶ ହେଇଗଲା। ତାକୁ ଆମେ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା। 25କୁ 12ରେ ହରିଦେବା, 12 ଦୁଗୁଣେ ହେଇଗଲା କେତେ? 24, 1 ବଳିଲା। ଏହି ପ୍ରକାର ଲେଖିବା କେମିତି? 2.1 ବିଭକ୍ତକ 12। ବୁଝିଗଲା ତ? ତାହେଲେ ଏଇଟା ଥିଲା 3 ନମ୍ବର ଉଁଟା। ସେମିତି ଅଲଗା ତକ ମଧ୍ୟ ସେମ୍ ପ୍ରକାରର ଦେଇଛି, ତମେ ନିଜେ ଚେଷ୍ଟା କରିବ। ତାପରେ 4 ନମ୍ବରରେ ଦଉଛି ଗୋଟିଏ ଧାରା ଗଣିତ। ହେଲା, ଧାରା ଗଣିତଟାକୁ କେମିତି ଆମେ ସମାଧାନ କରିବା ଦେଖ। ଠିକ ଅଛି, 4 ନମ୍ବରଟା ଦେଖ। 4 ନମ୍ବରଟା ଦେଇଛି 3 ବିଭକ୍ତ 5 ମିଟର ଦୀର୍ଘ ଫିତାରୁ 1 ବିଭକ୍ତ 5 ମିଟର ଦୀର୍ଘ କେତେ ଖଣ୍ଡ ଫିତା କଟାଯାଇପାରିବ? ତାହେଲେ ଏଇଟା କହୁଛି ସମୁଦାୟ ଗୋଟିଏ ଫିତାର ଦୈର୍ଘ୍ୟ ଦେଇଦେଇଛି। କେତେ ଦେଇଛି ନା 3 ବିଭକ୍ତ 5 ମିଟର। ସେ କହୁଛି 1 ବିଭକ୍ତ 5 ମିଟର ଲେଖେଁ ଆମେ କେତେ ଖଣ୍ଡ କାଟିପାରିବା। ତା ମାନେ ଇଏ 3 ବିଭକ୍ତକ 5 ଟୋଟାଲଟା ଆମେ କ'ଣ କରୁଛେ ନା 1 ବିଭକ୍ତ 5 କେତେ ଖଣ୍ଡ ହେଇପାରିବ, ବୁଝିଗଲା ତ? ତା ମାନେ 3 ବିଭକ୍ତକ 5 ଭିତରେ 1 ବିଭକ୍ତକ 5ଟା କେତେ ଥର ଅଛି। ଠିକ ଅଛି, ତାକୁ କେମିତି କରିବା ନା ଯେମିତି ଗୋଟେ ଝୁଡ଼ିରେ କ'ଣ ଅଛି ନା 40ଟା ଆମ୍ବ ଅଛି। ଠିକ ଅଛି, ଆମେ କ'ଣ କରିବା ନା 5ଟି ଲେଖାଏଁ ପ୍ୟାକେଟ କରିବା। ତାହେଲେ କେତେଟା ପ୍ୟାକେଟ ହବ? ତା ମାନେ ଇଏ 40ଟା ଆମ୍ବ 5 5 5 5 ହେଇକି ଭାଗ ହେଇଯିବ ନାଇଁ କି? ତାହେଲେ 40ଟାକୁ ଆମେ କ'ଣ କରୁଛେ ନା 5ରେ ହରିଦେଲେ 5 ଅଷ୍ଟା 40, ତାହେଲେ ଆମର କେତେ ପ୍ୟାକେଟ ହବ? 8ଟା ପ୍ୟାକେଟ ଏମିତି ହେଇପାରିବ। କେତେଟା? 8ଟା। 8ଟା ହେଲେ 40ଟା ଆମ୍ବ ପୁରା ସମାନ ଭାବରେ 5 5ଟା ଲେଖେ କ'ଣ ହେଇପାରିବ? ବାଣ୍ଟି ହେଇପାରିବ। ସେମିତି କହିବା ଅର୍ଥ ଏ ଯୋଉ ଟୋଟାଲ ଦୈର୍ଘ୍ୟଟା 3 ବିଭକ୍ତକ 5 ମିଟର ଥିଲା, ତ 3 ବିଭକ୍ତକ 5 ଭିତରେ 1 ବିଭକ୍ତକ 5 କେତେ ଥର ଅଛି? ତା ମାନେ କ'ଣ କରିବା ନା 3 ବିଭକ୍ତକ 5କୁ ଆମେ 1 ବିଭକ୍ତକ 5ରେ ଯଦି ଆମେ ହରି ଦଉଛେ ତାହେଲେ କେତେଟା 1 ବିଭକ୍ତକ 5 ଅଛି ଆମେ ଜାଣିପାରିବା। ଠିକ ଅଛି, ତାକୁ ଧାରା ଆକାରରେ ଲେଖିବା। ଦେଖ, କେମିତି ଲେଖୁଛି। ତାହେଲେ ସମୁଦାୟ ଫିତାର ଦୈର୍ଘ୍ୟ ସମାନ କେତେ ନା 3 ବିଭକ୍ତ 5 ମିଟର। ଖଣ୍ଡିଏ ଫିତାର ଦୈର୍ଘ୍ୟ ସମାନ କେତେ ନା 1 ବିଭକ୍ତ 5 ମିଟର। ତାହେଲେ କେତେ ପଚାରିଲା କେତେ ଖଣ୍ଡ ଫିତା କଟା ଯାଇପାରିବ? ଫିତା କଟା ଯାଇପାରିବ ସମାନ କ'ଣ କରିବା ନା 3 ବିଭକ୍ତକ 5ରେ 1 ବିଭକ୍ତ 5କୁ ଆମେ ହରିଦେବା। ଠିକ ଅଛି, ତାପରେ କ'ଣ କରିବା ନା ପ୍ରଥମ ଭଗ୍ନାଂଶଟିକୁ ରଖିବା, ଗୁଣନ ଚିହ୍ନ ଦେବା, ଦ୍ୱିତୀୟ ଭଗ୍ନାଂଶଟିକୁ ତାର ବ୍ୟୁତ୍କ୍ରମ ନେଇଯିବା, 5 ବିଭକ୍ତକ 1। ଏବେ କ'ଣ କରିବା ନା ଲବକୁ ଲବରେ ଗୁଣନ କରିବା ଏବଂ ହରକୁ ହରରେ ଗୁଣନ କରିବା। ଠିକ ଅଛି, ଏବେ କ'ଣ ହେଲା ନା ଏ 5ଟି ଏ 5 ସହିତ କଟିଗଲା, ତାହେଲେ କେତେ ହେଉଛି 3 ବିଭକ୍ତକ 1 ବା 3। ତାହେଲେ ଅତଏବ ଉତ୍ତର ଆମେ କ'ଣ ଲେଖିପାରିବା ନା 3 ଖଣ୍ଡ ଫିତା କଟାଯାଇପାରିବ। ବୁଝିହେଲା? ତାହେଲେ ସମୁଦାୟ ଯୋଉ ଆମର ଟୋଟାଲ ଯୋଉ ଗୋଟିଏ ଫିତା ଥିଲା ସମୁଦାୟ 3 ବିଭକ୍ତକ 5 ଥିଲା, ତାହେଲେ 1 ବିଭକ୍ତକ 5, 1 ବିଭକ୍ତକ 5 କେତେ ଖଣ୍ଡ ହେଇଗଲା? 3 ଖଣ୍ଡ ହେଇଗଲା। ତାହେଲେ ଆମେ ଯଦି 1 ବିଭକ୍ତକ 5, 1 ବିଭକ୍ତ 5, 1 ବିଭକ୍ତ 5 ଆମେ ଟୋଟାଲ ଯଦି ତାକୁ ଆମେ ମିଶାଣ କରିବା ତାହେଲେ ସେ କାହା ସହିତ ସମାନ ହେଇଯିବ ନା 3 ବିଭକ୍ତକ 5 ସହିତ ସମାନ ହେଇଯିବ। ଠିକ ଅଛି, ଏଇଟା ଥିଲା ଆମର ଅଭ୍ୟାସ କାର୍ଯ୍ୟ 2.3 ଥିଲା। ତ ଆମେ ତାପର କ୍ଲାସରେ ଆମେ କ'ଣ କରିବା ନା ଦଶମିକ ସଂଖ୍ୟା ଦ୍ୱାରା ଗୁଣନ କରିବା। ଠିକ ଅଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବ। Thank you.